ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ହେଲା ମୋର କିଛି ବ୍ଲଗ୍ ଆସିନି। ସୋ ମାନେ ମୋତେ ଆକ୍ଚୁଆଲି ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ, ତ ସେଥିପାଇଁ ବ୍ଲଗ୍ ସୁଟ୍ କରିପାରୁନି। ତ ଆଜି ଆସିଛି ମୁଁ ବାଲେଶ୍ୱର, ତ ମୁଁ ଭାବିଛି ଆଜି ଏ ଟୋଟାଲ୍ ହୋଲ୍ ଡେର ଗୋଟେ ବ୍ଲଗ୍ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଚାଲନ୍ତୁ। ମୁଁ ଆକ୍ଚୁଆଲି ବାଲେଶ୍ୱର ଝାଡ଼େଶ୍ୱରୀ ହୋଟେଲରେ ଷ୍ଟେ କରୁଥିଲି। ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା।
ଭାଇନା, ଆମର ଆଉ ଗୋଟେ ଦୋସା ଅଛି।
ରାମ ରାମ ରାମ।
ରାମ ଭାଇ କିଛି କହିବନି ବା, ରାମ ଭାଇ ଲାଜ ଲାଗିବ। ରାମ ଭାଇ।
ତମର ଚିହ୍ନା ଲୋକଙ୍କ କତିକି ଖବର ଗଲାଣି।
ନା।
କଣ?
ଆରେ ରାମ ଭାଇ, ଶୁଣ, ତମ ଖାଇକି ଦେଖ କେମିତି ଅଛି। ଖାଇକି ଦେଖୁନ, ଦେଖ ଲାଜ ଦେଖିଲ, ଜମା କିଛି କହିବନି। ଦେଖ କେମିତି ଲାଗୁଛି? ମାନେ ସେତିକି ଖାଇକି ଉପରେ ଦେଇଦି।
ତମ ରୁମ୍ ଚାବି ଦେଇଦେଲ? ପୁଣି ଆସିଲା ବେଳେ ନବ ତ।
ହଁ, ମୁଁ ତାକୁ ଟିକେ ମାନେ କ୍ଲିନ୍ କରିଦେବେ ରୁମ୍ଟା ବୋଲି।
ତମ ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ ତ ଉପରେ?
ହଁ, ବ୍ୟାଗ୍ଟା ନେଇ
ନେଇ ଆସିଛନ୍ତି, ଗଲା କଣ ଦରକାର?
ଦିଟା ତ ଡ୍ରେସ୍ ଦରକାର ବି।
ସୋ ବ୍ରେକଫାଷ୍ଟ ସରିଗଲା। ଏଠି ଝାଡ଼େଶ୍ୱରୀ ହୋଟେଲରେ ବ୍ରେକଫାଷ୍ଟ କରୁଥିଲୁ। ପୁରା ମେନ୍ ରୋଡ଼ ଉପରେ ଏ ହୋଟେଲଟା, ପାଖରେ ରିଲାଏନ୍ସ ଅଛି, ମ୍ୟାକ୍ସ ଅଛି। ଏବେ ଯାଉଛୁ, କିଛି କାମ ଅଛି, କାମ ସାରିକି ତାପରେ ବାହାରିବା। ତ ଚାଲନ୍ତୁ, ଆଜି ପୁରା ଫୁଲ୍ ବ୍ଲଗ୍କୁ ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଆକ୍ଚୁଆଲି ଆମର ଏମିତି ଗୋଟେ ସ୍କୁଲରେ ସୁଟ୍ ହେଉଛି ବାଲେଶ୍ୱରର, ଯେଉଁ ସ୍କୁଲରୁ ବହୁତ ସାରା ଲିଜେଣ୍ଡ ଆମ ଓଡ଼ିଶା, ମାନେ ଓଡ଼ିଶା ମାଟିର, ଓଡ଼ିଆ ମାଟିର ଯେଉଁ ସବୁ ମହାତ୍ମା ମାନେ ସବୁ ମାନେ ଅଛନ୍ତି, ସେସବୁ ଏଇ ସ୍କୁଲରୁ ପାଠ ପଢ଼ିକି ପାସ୍ ଆଉଟ୍ ହେଇଥିଲେ। ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ଇନଫର୍ମେସନ୍ଟା ସେୟାର କରିବା କଥା, ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଲି। ମୁଁ ଦେଖାଉଛି କି ଏଇ ସ୍କୁଲରେ କେତେ ସାରା ଲିଜେଣ୍ଡ ଆମର ସବୁ ପାଠ ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
Nice in the green change dress.
ରାଜା ବୈକୁଣ୍ଠନାଥ ଦେ ଛାତ୍ର ଥିଲେ। ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶା ସ୍ୱାଧୀନ ହେବା ପୂର୍ବରୁ ପ୍ରଥମ ବାଚସ୍ପତି। ଐତିହାସିକ ମନ୍ମଥନାଥ ଦାସ, ନନ୍ଦକିଶୋର ଦାସ ଓଡ଼ିଶା ସ୍ୱାଧୀନ ହେଲା ପରେ ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ। ପଦ୍ମଶ୍ରୀ ପଦ୍ମଭୂଷଣ ମନୋଜ ଦାସ ବି ଏ ସ୍କୁଲର ଛାତ୍ର ଥିଲେ। ହିନ୍ଦ ସେବକ ଲକ୍ଷ୍ମୀନାରାୟଣ ସାହୁ ବି ଛାତ୍ର ଥିଲେ। ସାହିତ୍ୟିକ ଚନ୍ଦ୍ରମୋହନ ମହାରଣା, ପ୍ରଧାନ ଶିକ୍ଷକ, ବାଲେଶ୍ୱର। ପଲ୍ଲୀ କବି ନନ୍ଦକିଶୋର ବଳ, ପ୍ରଧାନ ଶିକ୍ଷକ। ତାପରେ କାନ୍ଥ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଛାତ୍ର ଥିଲେ। ତାପରେ ଚାଲନ୍ତୁ ଦେଖାଉଛି। ଫକୀରମୋହନ ସେନାପତି, ବିଦ୍ୟାଳୟ ପରିସର କମିଟି ସଦସ୍ୟ। କବିବର ରାଧାନାଥ ରାୟ ଛାତ୍ର ଓ ଶିକ୍ଷକ, ଏ ସ୍କୁଲରେ ଛାତ୍ର ଥିଲେ ଆଣ୍ଡ ଶିକ୍ଷକ ବି। ତାପରେ ଭକ୍ତ କବି ମଧୁସୂଦନ ରାଓ ଶିକ୍ଷକ ଥିଲେ। ମଧୁସୂଦନ ରାଓ ଯିଏକି ମଧୁ ବର୍ଣ୍ଣବୋଧ ଲେଖିଥିଲେ। ତାପରେ ଉତ୍କଳ ଗୌରବ ମଧୁସୂଦନ ଦାସ ଶିକ୍ଷକ ଥିଲେ। କର୍ମବୀର ଗୌରୀ ଶଙ୍କର ରାୟ ଶିକ୍ଷକ ଥିଲେ। ସାହିତ୍ୟରେ ଆମେ ଯେଉଁମାନଙ୍କ ବିଷୟରେ ସବୁବେଳେ ପଢ଼ି ଆସୁଛୁ, ସେମାନଙ୍କ ମଧ୍ୟରୁ ବହୁତ ସାରା ଅଛନ୍ତି ଯେଉଁମାନେ କି ଏଇ ସ୍କୁଲରେ ଶିକ୍ଷକ ଥିଲେ, ନହେଲେ ଛାତ୍ର ଥିଲେ। ତ ମାନିବାକୁ ପଡ଼ିବ, ଏଇ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଗର୍ବ ଅନୁଭବ ହେଉଥିବ। ସୋ ସେମାନଙ୍କ ପାଇଁ ଚାଲନ୍ତୁ। ମୋତେ ତ ସିରିୟସଲି ମାନେ ଏଠିକି ଆସିକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଯେଉଁ ଜାଗାରେ ମାନେ ମଧୁସୂଦନ ରାଓ ହୁଅନ୍ତୁ କି ମଧୁସୂଦନ ଦାସ ହୁଅନ୍ତୁ, ଏ ସମସ୍ତେ ଏ ସ୍କୁଲରେ ଥିଲେ। ତ ସେଇ ସ୍କୁଲରୁ ଆଜି ଗୋଟେ ଭିଡ଼ିଓ କରିବାର ସୁଯୋଗ ମିଳିଛି, ତ I am so happy for that. ଚାଲନ୍ତୁ, ଆମର ତ ଆକ୍ଚୁଆଲି ସୁଟ୍ରେ ଆସିଥିଲୁ, ସେ ସୁଟ୍ଟା କମ୍ପ୍ଲିଟ୍ କରିକି ବାହାରିବା। ତା ଭିତରେ ସାଇଡ଼୍ରେ ଆପଣମାନଙ୍କୁ ଦେଖିବା ପାଇଁ ଖାଲି ଗୋଟେ ବ୍ଲଗ୍ରେ ମୁଁ ବନେଇଦେଲି। ଚାଲନ୍ତୁ ଆଗକୁ ବଢ଼ିବା। ବାଲେଶ୍ୱର ଜିଲ୍ଲା ସ୍କୁଲ 1853 ମସିହାରେ ହେଇଥିଲା। ଓଡ଼ିଶାର ସବୁଠୁ ପୁରୁଣା, ମାନେ ଦ୍ୱିତୀୟ ନମ୍ବର ଆସୁଥିବା ସବୁଠୁ ପୁରୁଣା ସ୍କୁଲ। 171 ବର୍ଷ ଅଲରେଡ଼ି ହେଇସାରିଲାଣି ଏ ସ୍କୁଲକୁ। ଏଇଟା ହେଉଛି ସେଇ ସ୍କୁଲ। ସୋ ଏଇ ସ୍କୁଲରେ ଆଜି ଆମର ସୁଟ୍ ଚାଲିଛି ଆଉ ଏଠି ବହୁତ ସାରା ମହାତ୍ମା ମାନେ ପାଠ ପଢ଼ିଛନ୍ତି ଆଣ୍ଡ ଟିଚର୍ ବି ଥିଲେ। ଚାଲନ୍ତୁ।
କ୍ରମ ବିବ୍ରତ।
A few moments later.
Welcome to Baleswar, ସ୍ୱାଗତମ।
ବାଲେଶ୍ୱର ଷ୍ଟେସନ।
ଏଇଟା ହେଉଛି ଷ୍ଟେସନ ନାଇଁ? ବାह। 4ଟା ବାଜିଗଲା, ଆମେ ଲଞ୍ଚ ଏବେ କରିପାରୁନୁ, ଲଞ୍ଚ ଖୋଜୁଛୁ। ଆକ୍ଚୁଆଲି ମ୍ୟାଡ଼ାମଙ୍କ ଯୋଗୁଁ ଆମେ ଲଞ୍ଚ କୋଉଠି ପାଇନୁ, ନନା ହୋଟେଲ ଖୋଜି ଖୋଜି ଆସିଲୁ ଆମେ। ନନା ହୋଟେଲ ଆସି ପହଞ୍ଚିଛୁ, ଦେଖିବା ଭିତରେ ଅଛି କି ନାହିଁ। ଶୁଣିଥିଲୁ କି ନନା ହୋଟେଲ ବିରିୟାନୀ ଭଲ, ଭାବୁଛୁ ମିଳିଯିବ, ଦେଖିବା ମିଳୁଛି କି ନାହିଁ। ଆମେ ବହୁତ ଲକି କି 4ଟା ବେଳେ ବି ବିରିୟାନୀ ଆଭେଲେବୁଲ୍ ଅଛି ଏଠି। ରେଟ୍ ବହୁତ ଆଫୋର୍ଡେବଲ୍ ଅଛି। ବିରିୟାନୀ 100, 220। ଫାଇନାଲି ବିରିୟାନୀ ତ ମିଳିଗଲା। ଟେଷ୍ଟ ଦେଖିବା କେମିତି ଅଛି। ଜୁସ୍ ଦେଇଛନ୍ତି, ଜୁସ୍ ସହିତ।
ଟେଷ୍ଟ।
ଟେଷ୍ଟି ଅଛି, ବଢ଼ିଆ ଲାଗୁଛି। ଖାଇଦିଅନ୍ତୁ ଗୋଟେ।
କ'ଣ କହିଲେ, ଖାଇଥିଲେ ଭାରି ଅନିଜି ଲାଗିବ ଏଇନା।
ବଢ଼ିଆ। Thank ଗଡ୍ କି ଖାଇବା ଥିଲା। ସୋ ନନା ହୋଟେଲ, ସମସ୍ତେ କହୁଥିଲେ କି ନନା ହୋଟେଲ ବିରିୟାନୀ ଭଲ। ଆକ୍ଚୁଆଲି ମୋତେ ବିରିୟାନୀ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ବିରିୟାନୀ ଥିଲା। 2 ପିସ୍ ଦେଇଥିଲେ, ମାନେ ହାଫ୍ ପ୍ଲେଟ୍ରେ 2 piece only, but I enjoy, କାହିଁକିନା ଏତେ ଜୋର ଭୋକ ଲାଗୁଥିଲା, ମୁଁ ବୋଧେ 5 ମିନିଟ୍ରେ ବିରିୟାନୀ ଶେଷ କରିଦେଲି। ଯଦି କିଛି ମାନେ କମ୍ପିଟିସନ୍ ଥାନ୍ତା, ମୁଁ ୱିନ୍ କରିଯାଇଥାନ୍ତି ଆଜି। ଏଇଟା ହେଉଛି ନନା ହୋଟେଲ, ବହୁତ ଭଲ ଟେଷ୍ଟ ଥିଲା ସବୁ। ଖାଇକି ଏବେ ଯିବା, ଆଉ ଗୋଟେ କାମ ଅଛି, ସାରିକି ତାପରେ ବାହାରିବା। ଚାଲ। ଯେଉଁ ସନ୍ଧ୍ୟା 6ଟା ହେଇଗଲା, ସୁଟ୍ ସରିଗଲା ଆମର। ଏବେ ଟିକେ ହୋଟେଲକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ତାପରେ କ'ଣ କରୁଛି, ଆକ୍ଚୁଆଲି ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବାର ଭାରି ଇଚ୍ଛା ଅଛି। ଦେଖାଯାଉ ସମୟ ହେଉଛି କି ନାହିଁ। ଆଉ ଏ ସ୍କୁଲରେ ସୁଟ୍ କରିକି ଆକ୍ଚୁଆଲି ବହୁତ ପ୍ରାଉଡ଼୍ ଫିଲ୍ ହେଲା, କାହିଁକି ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ, ଏବେ ହୋଟେଲ ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେଇକି ବାହାରିବା। ଏବେ ହୋଟେଲରୁ ଫ୍ରେଶ୍ ହେଇକି ବାହାରିଲୁ, ଏବେ ଯିବା କଟକ। କଟକ ଯିବା ପୂର୍ବରୁ ରାସ୍ତାରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ଇମାମି ଜଗନ୍ନାଥ ମନ୍ଦିର। ବହୁତ ବଡ଼ ମନ୍ଦିରଟେ ମୁଁ ଶୁଣିଲି। ଚାଲନ୍ତୁ, ଯଦି ସମୟ ମିଳିବ ଟିକେ ଦେଖିଦେଇକି ଯିବା।
ଆଉ ନେକ୍ସଟ ଟାଇମ୍ ଆସିଲେ
ସିଧା ଯିବା ତ, ଷ୍ଟେଟ୍ ଦେଖୁ ତ।
ଆସିକି ଫାଇନାଲି ପହଞ୍ଚିଗଲୁ ଇମାମି ଜଗନ୍ନାଥ ଟେମ୍ପଲରେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ବହୁତ ବଡ଼ ପରିବେଶରେ ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ମୋତେ ତ ବାହାରୁ ବି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ମନ୍ଦିରଟି ହେଇଛି, ସରାଉଣ୍ଡିଂ ବି ବହୁତ ବଢ଼ିଆ ହେଇଛି। ଆଉ ଜୟ ଜଗନ୍ନାଥ। ଏଇଟା ଗୋଟେ ଫାଉଣ୍ଟେନ୍ ହେଇଛି। ହଁ, ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ଆଚ୍ଛା, ସବୁ କଏନ୍ ପକେଇଛନ୍ତି ସେଥିପାଇଁ। ଏଥିରେ ବହୁତ ସାରା କଏନ୍ ପକେଇଛନ୍ତି, ୱିଶ୍ କରି କଏନ୍ ପକେଇଛନ୍ତି, କିନ୍ତୁ ନୋଟ୍ ପକାନ୍ତୁନି। ଆଟମୋସ୍ଫିୟରଟି ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ମନ୍ଦିର ଷ୍ଟ୍ରକ୍ଚରରେ ବଢ଼ିଆ ଚକ ଲଗେଇକି କରିଛନ୍ତି। ରଥ, ଏଇଟା ରଥ ସେପ୍ର ଆକ୍ଚୁଆଲି ଅଛି। ଏବେ ଆସିଥିଲୁ ଇମାମି ଜଗନ୍ନାଥ ଟେମ୍ପଲ୍। ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଚାରିଆଡ଼େ ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆକୁ ନେଇକି ବନା ହେଇଛି। ସେପଟେ ହେଉଛନ୍ତି ଜଗନ୍ନାଥଙ୍କ ଟେମ୍ପଲ୍, ବିମଳା ମାଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ଏପଟେ ଏତେ ବଡ଼ ପାର୍କ ଅଛି, ମାନେ ବସିବା ପାଇଁ ଇଭିନିଂ ଟାଇମ୍ରେ। ଆଉ ଏତେ ବଡ଼ ଜାଗା ହେଇଛି, ସିରିୟସଲି ବହୁତ ଖୁସି ଲାଗିଲା ଜାଗାଟାକୁ ଆସିକି। ଏକ୍ସପେକ୍ଟ କରିଥିଲି ଯେମିତି ସେଭଳିଆ ହେଇଛି। ବହୁତ ସୁନ୍ଦର ହେଇଛି ଜାଗାଟି। ଆପଣମାନେ ତ ବାଲେଶ୍ୱରରେ ଯେଉଁମାନେ ରହୁଥିବେ ବାଲେଶ୍ୱରରେ, ସେମାନଙ୍କ ପାଇଁ ତ ଜଣା ପରିଚିତ ଜାଗା, ବଟ୍ ମୋ ପାଇଁ ଫାର୍ଷ୍ଟ ଟାଇମ୍। ମୁଁ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଲି, ବଟ୍ ବହୁତ ଭଲ ଲାଗିଲା ସିରିୟସଲି। ଆପଣମାନେ ଯଦି ବାଲେଶ୍ୱର ଆସୁଛନ୍ତି, ତାହେଲେ ଏ ମନ୍ଦିର ଥରେ ଆସି ଭିଜିଟ୍ କରିକି ଯିବେ। ଇମାମି ଜଗନ୍ନାଥ ମନ୍ଦିର, ଗୁଗଲରେ ମାରିଲେ ବି ଲୋକେସନ୍ ବାହାରିଯିବ। ଚାଲନ୍ତୁ, ଏବେ ବାହାରିବା, କଟକ ଯିବାର ଅଛି, କାହିଁକିନା ଟାଇମ୍ ଏବେ 8ଟା ବାଜିଗଲାଣି, ପୁଣି ଆମକୁ କଟକ ଯାଇ ପହଞ୍ଚିବାର ଅଛି। ଚାଲ। ଆଜି ଦିନ ସିରିୟସଲି ବହୁତ ବଢ଼ିଆ ଗଲା। ମାନେ ଫାର୍ଷ୍ଟ ତ ବାଲେଶ୍ୱର ଜିଲ୍ଲା ସ୍କୁଲ, ଯେଉଁଠିକି ଏତେ ସାରା ମହାନ ମହିମ ମହାପୁରୁଷମାନେ ତାଙ୍କ ଜ୍ଞାନର ଛାପ ଛାଡ଼ିକି ଯାଇଛନ୍ତି, ସେ ଜାଗାରେ ଯାଇକି ବୁଲିକି ଆସିଲୁ ସୁଟ୍ କରିକି। ତାପରେ ପୁଣି ଆସିକି ଏତେ ସୁନ୍ଦର ମନ୍ଦିର ଟିକେ ଦେଖିଲୁ, ଦର୍ଶନ କଲୁ ଜଗନ୍ନାଥଙ୍କର। ତ ଏବେ ବାହାରିବା, ଦେଖାଯାଉ ଆଉ କିଛି ସମୟ ଅଛି ଘରେ ପହଞ୍ଚିବାକୁ। ସୋ ଆଉ କେମିତି କ'ଣ କଟୁଛି, ଚାଲନ୍ତୁ ପୁରା ବ୍ଲଗ୍ରେ ବନି ରୁହନ୍ତୁ। ମୁଢ଼ି ମିକ୍ସଚର୍ ଟିକେ ବନେଇବା। ମୁଁ ଦେଇନୁ, ଯାଆନ୍ତୁ। ମୁଢ଼ି ମିକ୍ସଚର୍ ବହୁତ ରାଗ ପକେଇଦେଲେ।
ମଝିରେ ପୁରା ଚୁପଚାପ ହେଇଗଲୁ ଭାରି। ଏଇ ଦିନଠୁ ମୁଁ ବୁଝିଲି ଗଲି ନା।
ହଁ। ଫାଇନାଲି ରାତି 11ଟା ହେଇଗଲା। ଆମେ ରାସ୍ତାରେ ଏବେ ଗଲାବେଳେ ଭଦ୍ରକ କ୍ରସ୍ କରିଗଲୁଣି। କେଉଁଠି ଖାଇବୁ କେଉଁଠି ଖାଇବୁ ଭାବି ଭାବି ଫାଇନାଲି ଆସି ଗୋଟେ ହୋଟେଲ ଠିକ୍ଠାକ୍ ଲାଗିଲା, ଆକାଶ ହୋଟେଲ ଏନ୍ଏକ୍ସ। ତ ଆକ୍ଚୁଆଲି ଢାବା ଖୋଜୁଥିଲୁ, ଢାବା ଲେଫ୍ଟ ସାଇଡ଼୍ରେ କିଛି ମିଳିଲାନି କଟକ ଯିବା ରୋଡ଼ରେ। ତ ଯେଉଁଠି ମିଳିଲା, ଯାହା ମିଳିଲା, ତ ରହିଲୁ, ଟିକେ ଭଲ ଲାଗିଲା ବୋଲି ରହିଲୁ। ଦେଖିବା ଖାଇବା ଟେଷ୍ଟ କ'ଣ ଅଛି, ତାପରେ ଜଲ୍ଦି ଜଲ୍ଦି ଯଥାଶୀଘ୍ର ଆମେ ଆମ ବ୍ଲଗ୍କୁ ଏଣ୍ଡ କରିଦେବା। ଚାଲନ୍ତୁ।
ବଟର୍ ନାନ୍, ଅଣ୍ଡା ତଡ଼କା ଆଣ୍ଡ ଚିକେନ୍ କଷା, ତା ସହିତ ରୁଟି ଆଣ୍ଡ ସାଲାଡ଼ ବି ଆଉ ଆମଲେଟ୍ ଗୋଟେ ଅର୍ଡ଼ର କରିଥିଲୁ। ଆଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମୋତେ ତ ସିରିୟସଲି ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଏସବୁ ଅର୍ଡ଼ର କରିଥିଲୁ। ଚାଲ, ଅବି ମୁଁ ଖାଇ ନେଉଛି, ତାପରେ ବାକି ଆପଣ ଜଣାଉଛି।
ଖାଇକି ବାହାରିଲୁ, ଏବେ ଗାଡ଼ି ସେ ବାହାର କରୁଛନ୍ତି। ସୋ ଆଜିର ବ୍ଲଗ୍ ତ ପୁରା ଆପଣମାନେ କମ୍ପ୍ଲିଟଲି ଦେଖିଲେ। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ତ ଆଜି ପୁରା ଟୋଟାଲି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ସବୁ ହେଲା ସବୁ ରାଣ୍ଡମଲି ସୁଟ୍ କରିଛି, ଯେମିତିକି ଗୋଟେ ଭିଡ଼ିଓରେ ହିଁ ପକାଇବାକୁ ପଡ଼ିବ, ତାକୁ ଏଡ଼ିଟ୍ କରିବାକୁ ପଡ଼ିବନି। କଥା ହେଲା ରାତିରେ ବହୁତ ଖାଇନେଲି, ମାନେ ଆକ୍ଚୁଆଲି ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଅଣ୍ଡା ତଡ଼କା, ନାନ୍, ରୁଟି, ତାପରେ ସେଠୁ ଅଣ୍ଡା ଆମଲେଟ୍, ଚିକେନ୍ କଷା, ସାଲାଡ଼, ପୁଣି ଲାଷ୍ଟକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍। ଓ ପେଟ ପୁରା ଟାଇଟ୍ ହେଇଯାଇଛି, ସମସ୍ତଙ୍କ ପେଟ ପୁରା ପ୍ୟାକ୍। ତ ଏବେ ବାହାରିବ ଏନ୍ଏଚ୍ର। ଆକ୍ଚୁଆଲି ଏଇ ଯେଉଁ ନଜାରାଟା, ରାତିରେ ଗୋଟେ ଗୋଟେ ଗାଡ଼ି ଯାଉଥିବ, ଡିଫରେଣ୍ଟ ଲାଗେ ନା। ଚାଲନ୍ତୁ, ପୁରା ବ୍ଲଗ୍ ଦେଖିଥିବାରୁ thank you so much, love you all. ଭଲ ପାଇବା ସେମିତି ବହୁତ ସାରା ଦେଉଥାନ୍ତୁ। ଆକ୍ଚୁଆଲି ମଝିରେ ମୁଁ ତ ବ୍ଲଗ୍ ସୁଟ୍ କରିପାରୁନି, କିନ୍ତୁ ଏଥର ଟ୍ରାଏ କରିବି କି ଆଉ କିଛିଟା ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଲଭ୍ you all, Jay Jagannath, take care.